ପରାସ୍ତ ହେଇଛି ସାମାନ୍ୟ ଗୋଟେ ଶିଶୁର। ଯେତେ ପ୍ରକାର ଶାସ୍ତି ଦେଲେ ମଧ୍ୟ କୁଳଙ୍ଗର ପୁତ୍ରର ମୃତ୍ୟୁ ହେଲା ନାହିଁ। କାହିଁ ଗଲା ସେଇ କୁଳଙ୍ଗର ପୁତ୍ର ପ୍ରହ୍ଲାଦ? ପ୍ରହ୍ଲାଦ!
ମୁଁ ଆସିଛି ବାବା।
ଆଚ୍ଛା ପ୍ରହ୍ଲାଦ, ତୋତେ ଏତେ ସବୁ ଶାସ୍ତି ଦେଲେ ମଧ୍ୟ ଏ ବିପଦରୁ କିଏ ରକ୍ଷା କରୁଛି କହିପାରିବୁ?
ନିଶ୍ଚୟ କହିପାରିବି ବାବା।
ପ୍ରହ୍ଲାଦ କହ, ଏତେ ସବୁ ବିପଦରୁ ତତେ କିଏ ଉଦ୍ଧାର କରୁଛି?
ଯାହାଙ୍କୁ ମୁଁ ସଦା ସର୍ବଦା ଅନ୍ତର ମଧ୍ୟେ ପୂଜା କରୁଛି, ସେଇ ହରି ଆସି ବଞ୍ଚାଉଛନ୍ତି ବାବା।
ଆଚ୍ଛା ପ୍ରହ୍ଲାଦ, ତୋର ସେଇ ହରି କେଉଁଠାରେ ଅଛନ୍ତି ମତେ ଦେଖାଇ ଦେଇପାରିବୁ ତ?
ବାବା, ନିଶ୍ଚୟ ଦେଖାଇ ପାରିବି ବାବା।
ତାହେଲେ ଦେଖ, ତୋର ସେଇ ହରି କେଉଁଠାରେ ଅଛନ୍ତି?
ଏଇ ଦିଗେ ଅଛନ୍ତି ବାବା, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ଏହି ଦିଗରେ ତୋର ହରି ଅଛନ୍ତି। ରେ ରେ ଜ୍ଞାନହୀନ ବର ଶ୍ରୀ ହରି, ତୁ ଯେଉଁ ତପ୍ତ ଅଗ୍ନିପିଣ୍ଡ ମୋ ହୃଦୟ ମଧ୍ୟ ଜଳାଇ ଦେଇଛୁ, ସେଇ ଅଗ୍ନି ଶିଖାରେ ତୋତେ ଆଜି ପୋଡ଼ି ଯାଇ ଭସ୍ମ କରିଦେବି। ପ୍ରହ୍ଲାଦ, କାହିଁ ତୋର ହରି? କାହିଁ ଏଇ ଦିଗରେ ଦେଖା ଯାଉନାହାନ୍ତି?
ଏଇ ଦିଗେ ଅଛନ୍ତି ବାବା, ସେଇ ବରାହ ଶ୍ରୀହରି।
ଏଇ ଦିଗରେ ତୋର ହରି ଅଛନ୍ତି। ରେ ରେ କପଟି ନାରାୟଣ, କପଟ ଚକ୍ରାନ୍ତ କରି ମୋ ଭାଇକୁ ହତ୍ୟା କରିଛୁ। ମୁଁ ଆଜି ଭ୍ରାତୃ ହନ୍ତାର ଚରମ ପ୍ରତିଶୋଧ ନେବି। ପ୍ରହ୍ଲାଦ,
ବାବା,
କାହିଁ ତୋର ହରି? କାହିଁ ଏହି ଦିଗରେ ଦେଖା ଯାଉନାହାନ୍ତି ତ?
ଏଇ ଦିଗେ ଅଛନ୍ତି ବାବା, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ଏହି ଦିଗରେ ତୋର ସେଇ ହରି ଅଛନ୍ତି। ରେ ରେ ଶଠ ଶିରୋମଣି କପଟି ନାରାୟଣ, କାହିଁକି ରେ ଚୋର ଭଳି ଲୁଚୁଅଛୁ ତୁହି? ତୁ ଯଦି ପ୍ରକୃତରେ କ୍ଷତ୍ରିୟ, କ୍ଷତ୍ରିୟ ଅଙ୍ଗ ରକ୍ତ ତୋ ଦେହ ମଧ୍ୟରେ ପ୍ରବାହିତ ହେଉଥାଏ, ତାହେଲେ ସମ୍ମୁଖ ଯୁଦ୍ଧରେ ହୁଅରେ ପ୍ରସ୍ତୁତ। ପ୍ରହ୍ଲାଦ, କାହିଁ ତୋର ହରି?
ବାବା,
କାହିଁକି ପିଲାଙ୍କ ଭଳି ଅଟ୍ଟହାସ୍ୟ କରୁଅଛୁ ତୁହି?
ଏଇ ଦିଗେ ଅଛନ୍ତି ବାବା, ଏଇ ସ୍ତମ୍ଭ ମଧ୍ୟେ ପୁରୀ ରହିଛନ୍ତି ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ। ଚାହିଁ ଦେଖ ବାବା, ନାରାୟଣ।
ଏ ସ୍ତମ୍ଭ ମଧ୍ୟରେ ରେ ରେ ଜ୍ଞାନହୀନ ବରାହ ଶ୍ରୀ ହରି, ମୋର ନଗର ଉପକଣ୍ଠରେ ଆବିର୍ଭାବ ହୋଇ ମୋ ପୁତ୍ରକୁ ବିଷ୍ଣୁ ନାମ ଶିକ୍ଷା ଦେବା ଅପରାଧରେ ଆଜି ତୋର ସ୍ତମ୍ଭକୁ ଭାଙ୍ଗି ମୁଁ ତତେ ଚୂର୍ଣ୍ଣ କରିଦେବି।
ରାତି ଡାକି ଡାକି ଖୋଜେ ମୁଁ ଆତୁର ହୋଇ, ଦିନ ରାତି ଡାକି ଡାକି ଖୋଜେ ମୁଁ ଆତୁର ହୋଇ। କଂସ ମଲ୍ଲ ମାରି କାହାକୁ ନ ତାରି, କଂସ ମଲ୍ଲ ମାରି କାହାକୁ ନ ତାରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ନାରାୟଣ।
କାହିଁକିରେ ଚୋର ଭଳି ଲୁଚି ସ୍ତମ୍ଭ ମଧ୍ୟରେ? ପ୍ରକୃତରେ ତୁ ଯଦି କ୍ଷତ୍ରିୟ, କ୍ଷତ୍ରିୟ ଅଙ୍ଗ ରକ୍ତ ତୋ ଦେହରେ ପ୍ରବାହିତ ହେଉଥାଏ, ଆରେ ସମ୍ମୁଖ ଯୁଦ୍ଧରେ ହୁଅରେ ପ୍ରସ୍ତୁତ।